ବିଜେଡିକୁ ଫେରିବେ ବିଜେପି ନେତା ସମୀର ଦାସ। ପ୍ରଭାତୀଙ୍କ ପାଇଁ ବିଜେପି ଦଳ ଛାଡ଼ିବେ ସମୀର। ନିର୍ବାଚନ ଫଳାଫଳ ପରେ ବିଜେପିକୁ ଦେବେ ଝଟକା। ବିଜେପିକୁ ବାଏ ବାଏ କରିବେ ଟାଣୁଆ ବିଜେପି ନେତା ସମୀର ରଞ୍ଜନ ଦାସ। କେବଳ କିଛି ଦିନ ବାକି ଅଛି, ଆଉ ତାପରେ ନିମାପଡ଼ା ରାଜନୀତିରେ ହେବ ବଡ଼ ହଲଚଲ। ପ୍ରଭାତୀ ପରିଡ଼ାଙ୍କ ପାଇଁ ଏବେ ବିଜେପିରେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି ସମୀର। ତାଙ୍କ ହାକିମାତି ସମୀରଙ୍କ ମନକୁ ଆଘାତ ଦେଇଛି। ସମୀର ସମ୍ପୂର୍ଣ୍ଣ ରୂପେ ବିଜେପି ଓ ପ୍ରଭାତୀଙ୍କ ଉପରେ ଖପ୍ପା ହୋଇଛନ୍ତି ବୋଲି ବିଜେପି ଅଲିନ୍ଦରୁ ଆଲୋଚନା ହେଉଛି। ଆଉ ପ୍ରଭାତୀଙ୍କ ଶାସନ ଭିତରେ ଅଣନିଶ୍ୱାସୀ ହୋଇଗଲେଣି ସମୀର। ସବୁବେଳେ ନିମାପଡ଼ା ରାଜନୀତିରେ ଉଭୟଙ୍କ ଭିତରେ ତୁ ତୁ ମେ ମେ ଲାଗି ରହିଛି। ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ଦିନଠାରୁ ପ୍ରଭାତୀ ଓ ସମୀରଙ୍କ ଭିତରେ ରାଜନୀତିକ ଝଡ଼ ଉଗ୍ର ରୂପ ନେଉଛି। ଉଭୟ ନିଜ ନିଜର ଭିନ୍ନ ଭିନ୍ନ ସଂଗଠନ ଧରି ନିମାପଡ଼ାରେ ଉଭୟଙ୍କ ବିରୋଧରେ ବିଦ୍ରୋହ କରୁଛନ୍ତି। ଆଉ ଦଳ ଭିତରେ ଏମିତି ଦଳୀୟ ଯୁଦ୍ଧ ବିଜେପି ପାଇଁ ଭୟଙ୍କର ନିଶ୍ଚୟ। ଦଳୀୟ କାର୍ଯ୍ୟକ୍ରମକୁ ଅଲଗା ଅଲଗା ଭାବରେ ଆୟୋଜନ କରି ନିଜ ନିଜର ଦମ ଦେଖାଉଛନ୍ତି ଉଭୟ। ପ୍ରଭାତୀ ନିମାପଡ଼ାରୁ ବିଧାୟିକା ହେବା ପରେ ଉପମୁଖ୍ୟମନ୍ତ୍ରୀ ହେଲେ, ଯାହାକୁ ସମୀର ଦାସ ହଜମ କରିପାରୁନାହାନ୍ତି। ପ୍ରଭାତୀ ଅଧିକ କ୍ଷମତାପୂର୍ଣ୍ଣ ହେବା ସମୀରଙ୍କ ପାଇଁ ଅଡୁଆ ହେଉଛି। ସେପଟେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମୀର ଦାସଙ୍କ ମତାମତ ଲୋଡୁନାହାନ୍ତି ପ୍ରଭାତୀ। ତେଣୁ ଏସବୁକୁ ହଜମ ନ କରିପାରି ଏବେ ବିଜେପି ଦଳ ଛାଡ଼ିବାକୁ ମନସ୍ଥ କରିସାରିଛନ୍ତି ବୋଲି ଭିତିରି ଅଳିନ୍ଦରୁ ସୂଚନା ମିଳୁଛି। ଲଗାତାର ଭାବରେ ତିନି ତିନି ଥର ନିମାପଡ଼ା ବିଧାନସଭା ଆସନରୁ ଜିତି ଆସୁଥିବା ସମୀରଙ୍କୁ କିନ୍ତୁ ବିଜେଡି ଏଥର 24 ନିର୍ବାଚନରେ ଟିକେଟ୍ ଦେଇନଥିଲା। ବିଜେଡି ଟିକେଟ୍ରୁ ବଞ୍ଚିତ ହେବା ପରେ ସେ ବାଧ୍ୟ ହୋଇ ବିଜେପିରେ ସାମିଲ ହୋଇଥିଲେ। ଆଉ ତାପରେ ପ୍ରଭାତୀ ଓ ସମୀରଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ଶୀତଳ ଯୁଦ୍ଧ। ପ୍ରଭାତୀଙ୍କୁ ଜିତାଇବାରେ ସମୀରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ପ୍ରଭାତୀଙ୍କ ବାଟ ସଫା କରି ନିଜେ ନିଜର ଅବନତି ଆମନ୍ତ୍ରଣ କରିଥିଲେ ସମୀର। ଏବେ ବି ସେ ଦଳରେ ଅଣଦେଖା ହେଉଛନ୍ତି, ଯାହାକୁ ସହ୍ୟ କରିପାରୁନାହାନ୍ତି ସମୀର। ବଡ଼ ବଡ଼ କାର୍ଯ୍ୟକ୍ରମରେ ନଜର ଆସୁନାହାନ୍ତି ସମୀର। ଯେଉଁ ସବୁ ନୂଆ ନୂଆ ସଂଗଠନ ହେଉଛି, ସେଥିରେ ବି ସମୀରକୁ ସାମିଲ କରାଯାଉନାହିଁ। ଆଉ ସମୀର ଅଣଦେଖା ହେବାର ମୁଖ୍ୟ କାରଣ କୁଆଡ଼େ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ ନିର୍ଦ୍ଦେଶରେ ସମୀରକୁ କ୍ଷମତା ଦିଆଯାଉନଥିବା ଚର୍ଚ୍ଚା ହେଉଛି। କାରଣ ପ୍ରଭାତୀ ଜାଣିଛନ୍ତି, ସମୀର କ୍ଷମତା ପାଇଲେ ପ୍ରଭାତୀଙ୍କୁ ଟପିଯିବେ, ଆଉ ଯାହା ପ୍ରଭାତୀଙ୍କ ପାଇଁ ଏକ ବଡ଼ ବିପଦ ହେବ। ତେବେ ଯଦି ଆଲୋଚନା ଚର୍ଚ୍ଚା ସତ ହୁଏ, ଅର୍ଥାତ୍ ବିଜେପି ଛାଡ଼ି ସମୀର ବିଜେଡିରେ ମିଶିଲେ, ତେବେ ବିଜେପି ଓ ପ୍ରଭାତୀଙ୍କୁ ବଡ଼ ଶକ୍ତ ଝଟକା ଲାଗିବ। ତେବେ ଆଗକୁ କ'ଣ କରିବେ ସମୀର, ତାହା ଦେଖିବାକୁ ବାକି ରହିଲା।